ଭାଇଙ୍କର ମନରେ ଥିଲା, ଯେହେତୁ ଆଜି ତାଙ୍କ ଜନ୍ମଦିନ, ଆମେ ବୃକ୍ଷରୋପଣ କରିବା ସହିତ କାଞ୍ଜିଆପଡ଼ା ଆଶ୍ରମ ଆଉ ବୃଦ୍ଧାଶ୍ରମରେ କିଛି ଖାଦ୍ୟ ଦେବା ପାଇଁ ମୁଁ ଭାଇକି ଅନୁରୋଧ କରୁଛି, ସେଥିପାଇଁ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଦୁଇ ପଦ କୁହନ୍ତୁ ଭାଇ।
ଆଜି ଆମର ଯେଉଁ ପ୍ରିୟ ନେତା, ଯିଏକି ବିରୋଧୀ ଦଳର ଉପନେତା ଥିଲେ, ସେ ଧାମନଗର ମାଟିର ଆଜି ଓଡ଼ିଶା ପାଇଁ ଏକ ଚର୍ଚ୍ଚିତ ଚେହେରା ଥିଲେ। ବିଷ୍ଣୁ ଭାଇଙ୍କ ନାଁ ଶୁଣିଲେ ସମସ୍ତେ ଧାମନଗରର ଯଦି ଇତିହାସ କଥା କେହି ଜାଣିଥିଲା, ଧାମନଗରକୁ ଯଦି ଭଲ ଭାବେ କେହି ଜାଣିଥିଲେ, ସିଏ ହେଉଛନ୍ତି ଦୁଇ ଜଣ ନେତା। ଜଣେ ହେଲେ ମନମୋହନ ସାମଲ, ଆଉ ଜଣେ ହେଲେ ବିଷ୍ଣୁ ସେଠୀ। ବିଷ୍ଣୁ ଭାଇଙ୍କର ଆଜି ହେଉଛି 64ତମ। ଆଜି ବିଷ୍ଣୁ ଭାଇ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଆଜି ଯେଉଁ 64ତମ ଜନ୍ମ ଜୟନ୍ତୀ, ସେଠୁ ଆଜି ବିଶ୍ୱ ପରିବେଶ ଦିବସ ହେଇଥିବାରୁ, ବିଷ୍ଣୁ ଭାଇ ପରିବେଶକୁ ଭଲ ପାଉଥିବାରୁ, ସେଥିପାଇଁ ଆଜି ସବୁ ପଞ୍ଚାୟତରେ ଆମର 64ଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ।